ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ବିଶ୍ୱାଳ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସବୁଦିନ ଡେଲି ଡେଲି ତ ବ୍ଲଗ୍ ଆଣିପାରୁନି, ତଥାପି ମୁଁ ଯୁଆଡ଼େ ଯାହା ଯାଉଛି, ଯେତିକି ପାରୁଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି, ସେଇଟା ସସ୍ପେନ୍ସ ରହିବ। ମୁଁ ଆପଣମାନଙ୍କୁ ବି ଜଣେଇ ଦେଉଛି କିଛିଟା କି ଆମେ ଗୋଟେ ଜାଗା ଯାଉଛୁ, ଯେଉଁଟାକି ବହୁତ ବହୁତ ବହୁତ, ସେ ଜାଗାଟା ବହୁତ ଫେମସ୍। ତ ସେଇଟା ନିହାତି ଆରମ୍ଭ ହେଇଗଲାଣି, ମିନିମମ୍ 15 ଦିନ ପୂର୍ବରୁ ତ ଆରମ୍ଭ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଟା ଚାଲିଛି, କାହିଁକି ନା ସେଇଟା ବହୁତ ବଡ଼ ମେଳା। ଆଉ ସେଇଟା କେଉଁ ମେଳା କ'ଣ, ସେଇଟା ଆପଣ ତ କମେଣ୍ଟ କରି କହିବେ, ଆଉ ମୁଁ ଭିଡ଼ିଓ ଲାଷ୍ଟରେ ନିହାତି କହିଦେବି ସେଇଟା କେଉଁ ଜାଗା କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ସକାଳୁ ମୁଁ କ'ଣ କରୁଛି, କ'ଣ ନାହିଁ। ତ ସକାଳୁ ଆଜି ମୁଁ ଯେତେବେଳେ ବାହାରିକି ନିତ୍ୟକର୍ମ ସାରି ସାରିଲା ପରେ ଆମ ପୋଖରୀରେ ମାଛ ଧରାଯାଉଥିଲା। ଏଠି କିଛି କଚିମ ପାଇଥିଲେ ସେମାନେ, ପରେ ଏହାକୁ ଛାଡ଼ି ମଧ୍ୟ ଦେଲେ ତାକୁ। କିନ୍ତୁ ଏଇ କଚିମ ଗୁଡ଼ାକ ମୋ ଝିଅ ଦେଖିବ ବୋଲିକି ଏକୁ ସବୁ ଧରା ଯାଇଥିଲା। ତ ସିଏ ଯେତେବେଳେ ଦେଖି ସାରିଲା, ଏମାନଙ୍କ ସହିତ ଖେଳି ସାରିଲା, ତାପରେ ଏକୁ ଆମେ ଛାଡ଼ିଦେଲୁ। ଏଠି ଆମ ପୋଖରୀରେ ଏପଟରେ ମାଛ ଧରୁଛନ୍ତି, ମାନେ ପାଣି ବୁହା ଷ୍ଟାର୍ଟ ଚାଲିଥିଲା ଯେହେତୁ କିଛିଟା ମାତ୍ର ଏଠି ତିନିଟା ଚାରିଟା ପଡ଼ିଥିଲେ, ତ ଆହୁରି ବହୁତ ଗୁଡ଼ା ଥିଲା। ତ ୟା ପରେ ମାଛ ଧରା ସରିଲା। ଧରା ସରିଲା ପରେ ମା ଆମର କେଳେଇ ଦେଲେ। ବନେଇ ବାନେଇ ସାରିଲା ପରେ ଏକୁ ମୁଁ ଭାଜି ଭୁଜି ଦେଲି। ତ ଏଇ ଯେଉଁ ଦେଶୀ ମାଛକୁ ଆମ୍ବୁଲ, ମାନେ ସୋରିଷ ଆମ୍ବୁଲ ଝୋଳ କରିକି ଖାଇଲେ ୟାର ଟେଷ୍ଟ କିଛି ଅଲଗା। ତ ଏକୁ ଏମିତି କରିକି ଖାଇଲେ ବହୁତ ହିଁ ଭଲ ଲାଗେ, ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମୁଁ ଏଠି ଭାଜି ଦେଇକି ରୋଷେଇ କରିବା ପ୍ରସ୍ତୁତିରେ ଲାଗିପଡ଼ିଲି। ତ ସକାଳୁ ସକାଳୁ ଯେହେତୁ ଏତେ ସବୁ କାମ ଥିଲା, ମୁଁ ଏଠି ମୋର ରୋଷେଇ ଷ୍ଟାର୍ଟ କରିଦେଲି। ଆମ୍ବୁଲ ପାଣି, ମାନେ ସୋରିଷ ଆମ୍ବୁଲ ପାଣି ଝୋଳ। ତ ଏଇଟା ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ନିହାତି ମସ୍ତ ଲାଗିବ। ଆଉ ଏମିତି ବି ସମସ୍ତଙ୍କ ଗାଁ ମାନଙ୍କରେ ଏମିତି କରାଯାଏ। ତ ତାପରେ ଏସବୁ ରୋଷେଇ କରିସାରିଲା ପରେ ଆମେ ଏଠି ବସିଗଲୁ ସମସ୍ତେ ଖାଇବା ପାଇଁ। ଖାଲି ମାଛ ନୁହେଁ, ମୁଁ ବହୁତ ପ୍ରକାର ଆଇଟମ୍ ହେଇଥିଲା ଏଠି। ମଞ୍ଜା ରାଇ, ସେପଟରେ କଲରା ଆଳୁ ଭଜା, ଆଚାର, ନାଡ଼ି ସବୁ କିଛି ହେଇଥିଲା, ଡାଲି। ତ ଏଠି ଆମେ ସମସ୍ତେ ଖାଇ ପିଇ ସାରିଲୁ। ତ ଖାଇ ପିଇ ସାରିଲା ପରେ ଯେହେତୁ ଖରାବେଳ ସେତେବେଳେ ହେଇଯାଇଥିଲା, ତ ଖରାବେଳ ମାନେ ନିହାତି ରେଷ୍ଟ ନେବ। ମୁଁ ସବୁ ଖାଇସାରିଲା ମାନେ ଖାଇସାରିଲା ପରେ ମୁଁ ଆଉ ମାନେ ରହିପାରେନି। ତ ଖାଇ ପିଇ ସାରି ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଏଠି ମୁଁ ରେଡ଼ି ହେଇଗଲି। ମୁଁ ମୋ ଲୋକେସନ୍ରେ, ମାନେ ଯୁଆଡ଼େ ଯିବା ପାଇଁ ଚାହୁଁଥିଲି, ସେଠିକି ଯିବି ବୋଲିକି। ତ ଦେଖିପାରୁଥିବେ,
ମୁଁ ଏଠି ଶାଢ଼ୀ ପିନ୍ଧି ତ ରେଡ଼ି ହେଇଗଲି। ରେଡ଼ି ହେଇକି ମୁଁ ଏଠି ବାହାରି ପଡ଼ିଲି। ତ ଆପଣମାନେ ବି ଦେଖନ୍ତୁ, ବାହାରି ସାରିଲିଣି ତ ଯିବା ପାଇଁ।
ମୋତେ ଜଣେଇବେ। ଏଇ ଶାଢ଼ୀଟା ମୁଁ ଆଉଟଫିଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଗଲି କି ମୁଁ ଯୁଆଡ଼େ ଯିବି। ଶାଢ଼ୀଟା କେମିତି ହେଇଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ କାହିଁକିନା ସେଠି କେବଳ ଆମେ ଯିବୁନି, ତା ଭିତରେ ଗୋଟେ ରିଲେଟିଭ୍ଙ୍କ ଘରକୁ ଯିବୁ। ତ ଗଲାବେଳେ ତ ଭିଡ଼ିଓ କରିପାରିଲିନି। ଫାଇନାଲି ପହଞ୍ଚି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କଲି। ଏଇଟା ଷ୍ଟାର୍ଟିଂ, ମାନେ ମେଳାଟା ଆପଣ ଯେତେ ବୁଲିବେ ହିଁ ଏଇଟା ସରିବ ନାହିଁ। ଏତେ ବଡ଼ ମେଳନ, ଏତେ ବଡ଼ ମେଳନ। ଆମେ ଏଠି ତ ରେଡ଼ି ରାଡ଼ି ହେଇକି ବାହାରିକି ଚାଲି ଆସିଲୁ। ତ ଦେଖିପାରୁଥିବେ, ଏଇଟା ଷ୍ଟାର୍ଟିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଜିନିଷ ଖୋଜିବେ ସବୁ ପାଇବେ ଏଠି। ମାନେ ଏତେ ବଡ଼ ମେଳନଟା, ମୁଁ ଯାହା ବି ଏଠି ଖୋଜିଯାଏ ନା, ସେଇଟା ସବୁ କିଛି ଏଠି ମିଳିଯାଏ। ତ ଆସନ୍ତୁ ବୁଲିବା। ଦେଖିପାରୁଥିବେ, ସେପଟେ ଶଙ୍ଖର ସବୁ ଆଇଟମ୍ ଥିଲା। ତ ଏଠିକାର ପ୍ରସିଦ୍ଧ ହେଲା ଏଇ ଚଣା। ମାନେ ଗୋଟେ ପଟ ସାଇଡ଼୍ରେ ଚଣା ଗୁଡ଼ାକ ବହୁତ ଅଛି। ତ କିନ୍ତୁ ଏଠି ବ୍ୟାଗ ଗୁଡ଼ାକ ମୋତେ ବହୁତ ଦେଖାଯାଉଥାନ୍ତି ଲୋକମାନେ। ମୁଁ ଭାବୁଥିଲି କି ଏଇଟା 16-17 ଦିନ ହେଇଗଲାଣି, ଲୋକ କମିଥିବ। ମାନେ ଯେତେବେଳେ ହୋଲି ହେଉଥିଲା, ଏଇଟା ହୋଲିର ପର୍ବରେ ହିଁ ଏଇଟା ହେଉଥିଲା ପତ୍ରାଜପୁର ମେଳନ। ତ ମାନେ ହୋଲି ପାଖରୁ ଆପଣମାନଙ୍କୁ ମୁଁ ଏବେ ହିଁ, ମୁଁ 15 ଦିନ ଯେହେତୁ ବିତିଗଲାଣି, ମୁଁ ଭାବିଥିଲି କି ଏବେ ସବୁ ଫାଙ୍କା ହେଇଯାଇଥିବ, ଭିଡ଼ କମିଯାଇଥିବ, ମୁଁ ସେଥିପାଇଁ ଯାଇଥିଲି ଟିକେ ଦେଖିବାକୁ। କିନ୍ତୁ ସେଠି ଭିଡ଼ କମିବାର ନାଁ ନେଇନଥିଲା। ଏଇଟା ନିହାତି ମାସେ ଦେଢ଼ ମାସ ଏଇଟା ଚାଲେ। ତ ସେଥିପାଇଁ ମୁଁ 15 ଦିନ ପରେ ଯାଇଥିଲି, କିନ୍ତୁ ଭିଡ଼ ଏଠି କମି ନଥିଲା, ଧୀରେ ଧୀରେ ଭିଡ଼ ବଢ଼ି ଚାଲିଥିଲା।
ମାନେ ଏଇଟା ହେଉଛି ମଝି ଛକ।
ଏଠି ଯାଉ ଯାଉ ମୋର ଏଠି ଠାକୁରଙ୍କ ଫଟୋ ଉପରେ ସବୁ ଲକ୍ଷ୍ୟ ପଡ଼ିଲା, କେଡ଼େ ସୁନ୍ଦର ହେଇଥାଏ ଏସବୁ ଫଟୋ। ତ ଭାବିଲି ଗୋଟେ ନେଇଯିବା। ୟା ଭିତରୁ ମୁଁ ଗୋଟେ ଫଟୋ ଆଣିଛି, ସେଇଟା ଆପଣମାନଙ୍କୁ ମୁଁ ପରେ ସେୟାର କରିବି।
ଏଇଟା ହେଉଛି ମଝି ଛକ, ମାନେ ଏପଟୁ
ତ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଯେଉଁ ଅଛି ମୁଁ ତିନି ଛକିଆରେ ଅଛି। ଏପଟ ସାଇଡ଼୍ ଯିବା ପାଇଁ ଅଛି, ସେପଟ ସାଇଡ଼୍କୁ ଯିବା ପାଇଁ ବି ରାସ୍ତା ଅଛି, ସେପଟ ସାଇଡ଼୍କୁ ଯିବା ପାଇଁ ବି ରାସ୍ତା ଅଛି।
ରାସ୍ତା
ଏଇଟା ହେଉଛି ଥ୍ରୀ ଟର୍ନ, ମାନେ ସବୁଆଡ଼କୁ ଅଛି। ତ ସବୁଆଡ଼େ ବି ବହୁତ ସାରା ଦୋକାନ ପଡ଼ିଛି। ତ ମୁଁ ଏଇପଟ ସାଇଡ଼୍କୁ ଯିବି, ବାଁ ପଟ ସାଇଡ଼୍ଟା। ତ ଏମିତି ସେ ଦୁଇଟା ସାଇଡ଼୍ ଯିବି, କିନ୍ତୁ ଟିକେ ପରେ ଯିବି।
ତ ଆମେ ଏଇପଟ ସାଇଡ଼୍ ଆଗେ ଏଣ୍ଟ୍ରି କଲୁ।
ଯାଉଛି, ଆପଣମାନେ ଦେଖନ୍ତୁ, ଏଇଟା କେତେ ବାଟ ପର୍ଯ୍ୟନ୍ତ ଏଇଟା ମାନେ ଦୋକାନ ସବୁ ପଡ଼ିଛି ଆଉ କେଉଁ ଟାଇପ୍ର ଭିଡ଼ ଆଉ କେତେ ପ୍ରକାର ଦୋକାନ ଆଉ ସବୁ କିଛି ଏଠି ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇପଟ ସାଇଡ଼୍ଟା ମୁଁ କାହିଁକି ଏଠି ବେସିକାଲି ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ବହୁତ ପଡ଼ିଥାଏ ଏପଟ ସାଇଡ଼୍ରେ। ସବୁ ସାଇଡ଼୍ରେ ଯେମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଗୋଟେ ପଟ ସାଇଡ଼୍ରେ ଆମର ଚଣା ଯେମିତି ବହୁତ ସାରା ଅଛି। ଆଉ ଗୋଟେ ପଟ ସାଇଡ଼୍ରେ ବି ସେମିତି ଆମର ଯେଉଁ ଘରୋଇ ଜିନିଷ ଯେତିକି ସବୁ ବିରି, ମୁଗ, ଯାହା ବି ମାଣ୍ଡିଆ। ଆଉ ଗୋଟେ ପଟ ସାଇଡ଼୍ରେ ଆମର କଡ଼େଇ ଆଉ କ'ଣ ପନିକି, ଛୁରୀ ଇତ୍ୟାଦି ଯାହା ବି ଦରକାର, ଶାବଳ। ଆଉ ଗୋଟେ ପଟ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଖଟା ଆମ୍ବୁଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଏଠି ଫାଷ୍ଟଫୁଡ଼୍ ଦୋକାନ ସବୁ ଥିଲା। ତ ଇଏ ମୋତେ କହୁଥିଲେ ଖାଇବୁ ନା? ତ ମୁଁ କହିଲି ଆଗେ ମୁଁ ବୁଲି ସାରେ, ତାପରେ ଆମେ ସବୁ ଖାଇବା। କାହିଁକି ନା ଇଏ ବି ଜାଣିଛନ୍ତି ମୁଁ ଖାଇବା ପାଇଁ ବହୁତ ଭଲ ପାଏ। ତ ଏମିତି ମୁଁ ଏଇ ଯେଉଁ ମେଳାମାନଙ୍କରେ ଆସେ କେବଳ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ଲୁଗା ଦୋକାନ ବି ଏମାନେ କରିଥିଲେ, ତ ଡ୍ରେସ୍ ବଗେରା ସବୁ ବିକୁଥିଲେ। ତ ଆମେ ଏଠି ବୁଲୁଥିଲୁ। ଦେଖିପାରୁଥିବେ, ମୁଁ ଯେଉଁ ସାଇଡ଼୍ରେ ଆସିଛି, ମାନେ ଯେଉଁପଟ ସାଇଡ଼୍ରେ ଆସିଛି, ସେଇପଟ ସାଇଡ଼୍ରେ କେତେ ସାରା ଫାଷ୍ଟଫୁଡ଼୍ ମାନେ ସବୁ। ଆଉ ମୁଁ କେତେବେଳୁ ଚାଲିଲିଣି, ମାନେ ଏଇପଟ ସାଇଡ଼୍ରେ ସେଇଟା ସରିନାହିଁ। ମାନେ ମୁଁ ଚାଲି ବି ଚାଲିଛି, କିନ୍ତୁ ଏଇପଟ ସାଇଡ଼୍ରେ ଯେଉଁମାନେ ସବୁ ଯେତେ ମାନେ ବାଟ ଦୋକାନ ପଡ଼ିଛି, ସେଟା ଏପର୍ଯ୍ୟନ୍ତ ସରିନାହିଁ।
ସପରିବାର ସବାନ୍ଧବେ ଗୋଟେ ଜାଗାରେ ବସି ଖାଇବାର ମଜା ନିଅନ୍ତୁ।
ମୁଁ ଆଉ କିଛି ବେଶୀ କିଛି କହିବିନି, ତ ଆପଣମାନେ ହିଁ ଦେଖନ୍ତୁ ସବୁ କ'ଣ ଏଠି ବି ହେଉଥିଲା। ଏଠି ଆଖୁ ମିଳୁଥିଲା, ଏଠି ବହୁତ ସାରା ଫାଷ୍ଟଫୁଡ଼୍ ଦୋକାନ ଥିଲା, ଏଠି ଠୁଙ୍କା ପୁରୀ ଇତ୍ୟାଦି ସବୁ କିଛି ଏଠି ମିଳୁଥିଲା। ତ ମୁଁ କିନ୍ତୁ ଫାଷ୍ଟଫୁଡ଼୍ ଦୋକାନ ଯେହେତୁ ଏପଟ ସାଇଡ଼୍ରେ ବହୁତ ସାରା ଥିଲା, ତ ମୁଁ ସେ ତେଣୁକରି ଆଗେ ଏଇପଟକୁ ହିଁ ପଳେଇ ଆସିଥିଲି। ସେମିତି ନୁହଁ କି ଏଇପଟକୁ କେବଳ ରିଜିନ୍ ହେଲା ଫାଷ୍ଟଫୁଡ଼୍। ତ ଆଗକୁ ଆଉ ଗୋଟେ ରିଜିନ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ଛୋଟ ଛୁଆମାନେ ସେଠିକି ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲେ। ତ ଆମେ ଯେହେତୁ ମୋ ଝିଆରୀକି ନେଇକି ଯାଇଥିଲୁ, ତ ସିଏ ତେଣୁକରି ସେଇ ଜାଗାକୁ ଯିବାକୁ ବହୁତ ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଥିପାଇଁ ତାକୁ ନେଇଗଲି। ତ ଦେଖନ୍ତୁ ଆପଣମାନେ, ଏଠି କ'ଣ କ'ଣ ମେଳାରେ ପଡ଼ିଛି ପଡ଼ିନି। ତ ସବୁ କିଛି ଭିଡ଼ିଓ ମୁଁ ଆଣିପାରିବି କି ନାହିଁ ସେଇଟା କହିପାରୁନି। ତ ଭିଡ଼ିଓ ଲାଷ୍ଟ ଏଣ୍ଡରେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି, ତ ଦେଖନ୍ତୁ।
ତାପରେ ଏଠି ପହଞ୍ଚିଲା ପରେ ପୁଣି ବି ଏଠି ଭିତରକୁ ଜାଗା ଅଛି ସେପଟକୁ, ମାନେ ସେପଟକୁ ଏଠି ବି ଦୁଇ ଛକିଆ ଭଳିଆ ଅଛି, ସେପଟକୁ ଅଛି ଜାଗା, ଏପଟକୁ ଗୋଟେ ଭିତରେ ଅଛି, ମାନେ ଏପଟେ ଗୋଟେ ବଡ଼ ହାଉସ୍ ଭଳିଆ, ୟା ଭିତରେ ବହୁତ ମେଳା ଭଳିଆ ଅଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ।
ଅଫର ଚାଲିଛି, ଅଫର ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି, 1+1 ଫ୍ରି। ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ।
ପାରୁଥିବେ, ୟା ଭିତରକୁ ଆସିଛି। ମାନେ ଏଇଟା ଆଜି ଯଦି ଗୋଟେ ଦିନ ବି ବୁଲିବେ ଆପଣମାନେ, ନିହାତି ଆପଣଙ୍କୁ 4-5 ଘଣ୍ଟା ଲାଗିବ, ମାନେ ଏରିଆଟା ସାରା ବୁଲିବା ପାଇଁ। ମାନେ 4-5 ଘଣ୍ଟା ବୁଲିକି ବି ଆପଣମାନେ ସାରିପାରିବେନି, କାହିଁକିନା ଏଇଟା ବହୁତ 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 ବଡ଼। ମାନେ ଏତେ ଦୋକାନ ଯେ ଆପଣ କେଉଁ ଦୋକାନ ବୁଲିବେ, କେଉଁ ଦୋକାନ ଦେଖିବେ, ତା ବି କନଫ୍ୟୁଜ୍ ହେଇଯିବେ।
ଫାଇବରର ବଡ଼ ପ୍ଲେଟ୍, ନୂଆ ନୂଆ ଷ୍ଟାଇଲର ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ, ଚାଇନା କଣ୍ଢେଇ, ସ୍ପେଶାଲ ହାଇ ଫାଇ ମାତ୍ର 30 ଟଙ୍କାରେ।
ଦେଖନ୍ତୁ, ଏଇଠି ବହୁତ ସାରା ଦୋକାନ, ଭିତରକୁ ବି ମଧ୍ୟ ବହୁତ ସାରା।
ଏଇଠି ଲାଗିଲା ହରେକ ମାଲ ମାତ୍ର 30 ଟଙ୍କାରେ ଏବଂ ଏହା ବିଭିନ୍ନ ପ୍ରକାରର।
ସେପଟରେ ଆମର ଯୋଉ ଯାତ୍ରା ପଡ଼ିଆ ଅଛି।
ଏପଟ ସାଇଡ଼୍କି ଆସିବାର ଆଉ ଗୋଟେ ରିଜନ୍ ସେଟା ହେଲା ଏଇଟା। ଏଇଠିକି ଆସିବା ପାଇଁ ମୋ ଝିଅର ବହୁତ ଇଣ୍ଟରେଷ୍ଟ ଥିଲା। ତ ଫାଇନାଲି ଆମେ ଏଇଠି ଆସିକି ପହଞ୍ଚି ଭୂତ କୋଠି ମୋର ତ ଯିବାକୁ ଭିତରକୁ ଇଚ୍ଛା ଥିଲା, କିନ୍ତୁ ମୋତେ ମାନେ ସବୁ ଦେଖିକି ହିଁ ଡର ଲାଗିଲାଣି।
ମାନେ ଏଇଟା ହଉଛି ଭୂତର କୋଠି।
ମୁଁ ଏଠିକି ଯିବାକୁ ଯାଉନଥିଲି।
ଚାହିଁଲେ ଏଠି ଆପଣ ଯାଇପାରିବେ।
ତାପରେ ଇଏ ତାଙ୍କର ଯିବେ ବୋଲି କେହି ବାହାରୁଥିଲେ, ତ ଝିଆରୀକି ଯେତେବେଳେ କହୁଥାନ୍ତି ସେ ମନା କରୁଥାଏ, କାହିଁକିନା ଡର ହିଁ ଲାଗୁଥାଏ।
ଦେଖନ୍ତୁ। ମତେ ତ ଇଏ ଯିବାକୁ କହୁଥିଲେ, କିନ୍ତୁ ମତେ ଏତେ ଡର ଯେ ମୁଁ ଏଠି ଯିବାକୁ ମନା ହିଁ କରିଦେଲି।
ଫାଇନାଲ୍ କରୁଥାନ୍ତି କିଏ ଯିବ କିଏ ନାହିଁ।
ଦେଖିପାରୁଥିବେ।
ତ ଫାଇନାଲ୍ ସେ ଦୁଇ ଜଣ ଗଲେ।
ତ ୟା ଭିତରକୁ ଗଲେ ହିଁ ଜଣା ପଡ଼ିବ ଆକ୍ଚୁଆଲି ଭୂତ କୋଠି କ'ଣ। ଦେଖିପାରୁଛନ୍ତି ଏଠି। ତ ଯିବାକୁ ଯେତିକି ଇଚ୍ଛା ହେଉଛି ସେତିକି ଯିବାକୁ ଇଚ୍ଛା ହେଉନି, କାରଣ ବହୁତ ଡର ଲାଗୁଛି ଏଠି। ଏଇଟା କ'ଣ ସାଙ୍ଗମାନେ, ଆପଣମାନେ ଗେସ୍ କରିକି କୁହନ୍ତୁ। ତ ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ମାନେ ୟା ଭିତରେ ମୁଁ ତଥାପି କହିଦେଉଛି, ଗାଡ଼ି ହିଁ ବୁଲାଯାଏ, ତା ଭିତରେ ଅଛି ସେ ଖେଳଟା।
ତ ଆପଣମାନେ ଦେଖିପାରୁଥିବେ ପଡ଼ିଆ ଏଇଠି ଖାଲି ଜଷ୍ଟ ଟିକେ ଫାଙ୍କା ଅଛି, ନହେଲେ ମାନେ ଏଇଠି ଏତେ ପଡ଼ିଆ, ଏତେ ପଡ଼ିଆ, ମାନେ ଯୁଆଡ଼କୁ ବି ଚାହିଁବେ ଆପଣ, ମାନେ ସିଆଡ଼ୁ ଦେଖିବେ କେବଳ ଦୋକାନ ବଜାର, ଦୋକାନ ବଜାର। ମୁଁ ତ କେଉଁ ପଟକୁ ଯିବି, କେଉଁ ପଟକୁ ନାହିଁ, ସେଟା ବୋର୍ ହେଇଗଲି। ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଆଗକୁ। ତ ଏଠି ଚାହିଁଲେ ବି ଆପଣ ବାହାଘରିଆ ପାଇଁ କିଛି ସୋଫା ସେଟ୍, ଭଲ ମନ୍ଦ ଆପଣ ଏଠୁ ନେଇପାରିବେ। ଏଠି ସବୁ ପ୍ରକାର ଦୋକାନ ଅଛି। ଏଠି ମାନେ ଆପଣ ଯେଉଁ ପ୍ରକାର ଆଇଟମ୍ ଖୋଜିବେ, ଏଠି ସବୁ କିଛି ପାଇପାରିବେ। ବ୍ୟାଗ୍ ପତ୍ରକୁ ଆରମ୍ଭ କରି ଛାଞ୍ଚୁଣି ପାଖରୁ କୁଲା ପର୍ଯ୍ୟନ୍ତ, ଫୁଲୁରି ପର୍ଯ୍ୟନ୍ତ ଏଠି ଆପଣ ସବୁ କିଛି ପାଇପାରିବେ। ପତ୍ରାଜପୁର ଆପଣମାନେ ତ ଜାଣିନାହାନ୍ତି, ଯଦି ବି ଇଣ୍ଟରନେଟ୍ରେ କେତେବେଳେ ସର୍ଚ୍ଚ କରୁଛନ୍ତି ତ ଆପଣମାନେ ଜାଣିପାରିବେ। ଏଇଟା ବହୁତ ବଡ଼ ମେଳା ହୁଏ। ଏଇଟା ତ ମିନିମମ୍ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ରୁହେ। ଆଉ ଏଠି ଦୋକାନ ବଜାର ଏତେ ଯେ ଆପଣମାନେ ନିହାତି 4-5 ଘଣ୍ଟାରୁ ଅଧିକ ଟାଇମ୍ ଆପଣଙ୍କୁ ଏଠି ସ୍ପେଣ୍ଡ କରିବାକୁ ପଡ଼ିବ। ବାହାରେ ଛିଡ଼ା ହେଇଛି, ଡର ଲାଗିଲା ବୋଲି ମୁଁ ଭିତରକୁ ଗଲିନି, କିନ୍ତୁ ମୋର ଯେ ଝିଆରୀ ଆଉ ଇଏ ସେମାନେ ଭିତରକୁ ଯାଇଛନ୍ତି। ତ ୟା ବାହାରୁ ବାହାରିଲେ ସେମାନେ ହିଁ କହିପାରିବେ ତା ଭିତରର ଏକ୍ସପିରିଏନ୍ସ କ'ଣ। ଏଠି କିନ୍ତୁ ଭିତରେ ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି। ତ ଆସନ୍ତୁ ସେମାନେ ଜାଣିବା ୟା ଭିତରେ କ'ଣ ହେଉଛି କ'ଣ ନାହିଁ। ଏକ୍ସପ୍ରେସନ୍, ସେ ତ ବହୁତ ଡରି ଯାଇଛି ବୋଲି କହୁଛି, କିଛି ବି କହିବି ପାରୁନି। ତଥାପି ଏଠି ଇଏ ତାଙ୍କର ଚେୟାର ବୁଝୁଥିଲେ ଏଇଟା କ'ଣ କେମିତି ଅଛି ନେବା ପାଇଁ। ତ ଭିତରକୁ ଯିବା, ଦେଖିବା କେଉଁ ଦୋକାନ କ'ଣ। ଏଠି କାନଫୁଲ ସେଟ୍ ସହିତ ଏଠି ବ୍ୟାଗ୍, ମାନେ ଏଠି ମାନେ କହିଲି ପରା ସବୁ କିଛି ଆପଣମାନଙ୍କୁ ମିଳିବ। ଯେକୌଣସି ଜିନିଷ ଖୋଜୁଛନ୍ତି, ଏଠି ଆପଣମାନଙ୍କୁ ପାଇପାରିବେ। ଗୋଟେ ଅଛି କ'ଣ ମୁଁ କିଛି ବୁଝିପାରିଲିନି, କ'ଣ ଦେଖିଲୁ ଭିତରେ? ମାନେ ଏଠି ଯେଉଁ 5 ଟଙ୍କିଆ ଆଉ 10 ଟଙ୍କିଆର ଯେଉଁ ଜିନିଷ ଲାଗିଥାଏ ହରେକ ମାଲ, ଏଠି ବହୁତ ସେ ଦୋକାନ ଗୁଡ଼ାକ ଆଉ 3 ଟଙ୍କାରେ ବି ଏଠି ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତନ ମାନେ ମିଳୁଛି, ବାସନ ଯେତିକି।
ମାତ୍ର 30 ଟଙ୍କାରେ, 30 ଟଙ୍କାରେ ଗାଧଉଛନ୍ତି ହରେକ ମାଲ।
ତ ଏଠି ଶାଢ଼ୀ ବି ମିଳୁଥିଲା, କେତେ ଟଙ୍କାରେ ମୁଁ କହିପାରିବିନି। 100 ଟଙ୍କାରେ ଚୁଡ଼ି। ଏଠି ଟାଟୁ ବି ଆସୁଥିଲା, ଦେଖିପାରୁଥିବେ ଏଠି ଟାଟୁ ବନଉଛନ୍ତି ସମସ୍ତେ।
Mint soda, blue lagoon, mango cola, vitamin C.
ମାନେ ଏଠି ମାନେ ଏମାନଙ୍କ ଫାଷ୍ଟଫୁଡ଼ ଦୋକାନରେ ବସିକି ଖାଇବା ପାଇଁ ବି ଏମାନେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ବଗେରା ସବୁ ଲଗେଇଛନ୍ତି, ଯେମିତି ସମସ୍ତେ ଏଣ୍ଟରଟେନମେଣ୍ଟ ହେବେ। ଏଠି ଛୁଆଙ୍କ ଖେଳନା ସହିତ ଏଠି ଟାଟୁ ବନା ହେଉଛି।
ଇତ୍ୟାଦି ଆପଣମାନେ ପାଉଛନ୍ତି।
ନା, ଏଇଟା ଖେଳ ଫେଳ।
ଆସନ୍ତୁ ଆପଣମାନଙ୍କ
ଏଠି ବିଭିନ୍ନ ପ୍ରକାର ଛୁଆଙ୍କର ଖେଳନା ମାନେ ଅଛି। ତ ଆମେ ଯେହେତୁ ଲେଟ୍ରେ ଆସିଥିଲୁ, ଏଠି ରାତି ହେଇଗଲାଣି। ଆହା, ବଢ଼ିଆ ବାସ୍ନା ହେଉଛି।
ଏଇ ଜିନିଷଟା ସମସ୍ତଙ୍କର ଫେଭରାଇଟ୍ ଆଉ ମୋର ବି ଫେଭରାଇଟ୍। ଦେଖିପାରୁଥିବେ, ଏଇଟା ମାନେ ଏତେ ବଢ଼ିଆ ବାସ୍ନା ହେଉଥାଏ। ତ ମୁଁ ଏକୁ ପଳଉଥିଲି, ୟାକୁ ଦେଖିକି ମୁଁ ପଛରୁ ହିଁ ଫେରିକି ଆସିଲି। ଆଉ ଏଥିରୁ ସବୁରୁ ମୁଁ ଟିକେ ଟିକେ କିଛି କିଛି ଆଣିଛି। ତ ଟେଷ୍ଟ ତ ସେମିତି ସେମିତି ଥିଲା, ଗୋଟେ ଗୋଟେ ଜିନିଷର ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ୟାର ଯେଉଁ ବାସ୍ନାଟା ପୁରା ସହିତ ୟାର ଲୁକ୍ଟା ବି ବଢ଼ିଆ ଦେଖାଯାଉଥିଲା। ମୁଁ କହିଦେଉଛି ଏଇଟା, ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କ'ଣ। ତଥାପି ମୁଁ କହିଦେଉଛି, ଏ ସବୁ ପ୍ରକାର ଆଚାର, ଆମ୍ବ ଆଚାର, ଖଜୁରୀ ଆଚାର, ଆପଣ ଏଠି ବହୁତ ପ୍ରକାର ଆଚାର ବି ପାଉଥିବେ। ସେଠି ସବୁ କିଛି ଆଚାର ଥିଲା, ଲେମ୍ବୁ ଆଚାର ଆଉ ଯାହା ବି କିଛି ଆଚାର ସେଠି ଥିଲା। ମୁଁ କିନ୍ତୁ ତିନି ଚାରିଟା ଆଚାର ଆଣିଥିଲି, ଆମ୍ବ ଆଚାର, ଲେମ୍ବୁ ଆଚାର, ତା ସହିତ ଖଜୁରୀ ଆଚାର, କଇଁଆରେ ବି ମାନେ ଏଇଟା ହେଇଥିଲା, ଖଟା ହେଇଥିଲା। ମୁଁ ସେଥିରୁ ସବୁରୁ କିଛି କିଛି ଆଣିଥିଲି, କିନ୍ତୁ ଖଜୁରୀ ଆଚାରଟା ବହୁତ ବଢ଼ିଆ ଲାଗୁଥିଲା।
ଏଠି ଭଲ ଭାବରେ ବି କରୁଛନ୍ତି, ଦେଖିପାରୁଥିବେ।
ତ ଆପଣମାନେ ଖାଇଥିଲେ ହିଁ ଜାଣିପାରିଥାନ୍ତେ। ମୁଁ ଦେଖନ୍ତୁ ଆଗକୁ ସବୁ ଭିଡ଼ିଓ।
ମାନେ ଏଇଟା ଏଠିକାର ଫେମସ୍। ଯିଏ ବି ଯାଆନ୍ତୁ ମେଳନକୁ, ଏଇ ଜିନିଷଟା ସବୁବେଳେ ପାଇଁ ନିଅନ୍ତି। ମାନେ ଆମେ ଯେଉଁ ପଟ ସାଇଡ଼୍ରେ ଆସିଛୁ, ସେଇଟା ବୋଧେ ଗୋଟେ ଫାଷ୍ଟ ଏପଟର ଗୋଟେ ଦୋକାନ, ଆଉ ଗୋଟେ ପଟ ସାଇଡ଼୍ରେ ସେଗୁଡ଼ାକ ବହୁତ ସାରା ପଡ଼ୁଛି, ସେଇଠିକି ଆପଣମାନେ ନେଇଯାଉଛି। ଅନ୍ୟାନ୍ୟ ଜିନିଷ ଯାହା ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଛୋଟ ଛୁଆକୁ ନେଇକି ଯାଇଥିଲୁ, ଝିଆରୀକୁ ନେଇକି ଯାଇଥିଲୁ। ତାର ବି ରାତିରେ ଟ୍ୟୁସନ୍ ଥିଲା, ତ ରାତି ହେଇଗଲାଣି। ସେଥିପାଇଁ ଆମେ ଏଠି ନ ଖାଇକି ଘରକୁ ପାର୍ସଲ ନେଇକି ପଳେଇ ଆସିଥିଲୁ, କାହିଁକିନା ମକା ତ ମୋର ବହୁତ ଫେଭରେଟ୍।
ତ ଆମେ ଏପଟେ ଆଉ ଗୋଟେ ପଟ ସାଇଡ଼୍ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ କିଛି ଅଲଗା ଭିନ୍ନ ଅଛି। ସେପଟ ସାଇଡ଼୍ରେ ବେଶୀ ଫାଷ୍ଟଫୁଡ଼୍ ଦୋକାନ ଥିଲା, କିନ୍ତୁ ଏପଟ ସାଇଡ଼୍ରେ ଆଉ କିଛି ଅଲଗା ଜିନିଷ।
ଭିତରକୁ ତ ବହୁତ ଦୋକାନ ଅଛି, କିନ୍ତୁ ଯେହେତୁ ସନ୍ଧ୍ୟା ହେଲାଣି, ଛୁଆଟାକୁ ଧରିକି ଆସିଛୁ, ତ ଆମକୁ ଘରକୁ ଫେରିକି ଯିବାର ଅଛି। ତ ଆମେ ଏଠୁ ଫେରି ହିଁ ପଳାଉଛୁ। ସବୁ ବ୍ଲଗ୍ ଆପଣମାନଙ୍କୁ ବି ଆଣିପାରିନି। ସେପଟ ସାଇଡ଼୍ରେ ଆମର ଯେଉଁ ପନିକି, ଦା, କତା ଇତ୍ୟାଦି ସେପଟ ସାଇଡ଼୍ରେ ସବୁ ଗୁଡ଼ାକ ଥିଲା, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ହଳଦୀ, ବିରି ଏସବୁ ଜିନିଷ ବି ସେପଟରେ ଅଛି।
ଯେହେତୁ ରାତି ଅଧିକ ହେଇଗଲାଣି, ସେଥିପାଇଁ ଆମେ ସେଠୁ ବାହାରି ଆସିଲୁ। ଆଉ ବାହାରି ଆସିକି ଆମ ମାର୍କେଟରେ ପହଞ୍ଚିକି ଆମେ କିଛି ଏଠି ବ୍ରେକ୍ ମାନେ ଡିନର୍ କରିନେଇଥିଲୁ। ତ ଦେଖିପାରୁଥିବେ, ଏଠି ଆମେ ଆସିକି ଚିକେନ୍ ପକୋଡ଼ା, ତା ସହିତ ଟିକେ ଫ୍ରାଏଡ଼୍ ରାଇସ୍ ଖାଇ ଦେଇଥିଲୁ। ତ ଏସବୁ ଆମେ ଖାଇସାରିଲା ପରେ ଏଇଟା ହେଉଛି ଆମର ସ୍ପାଇସ୍ ସପ୍ରେ ଆମେ ଖାଉଥିଲୁ। କିନ୍ତୁ ଏଠିକାର ଯେଉଁ ଚିକେନ୍ ପକୋଡ଼ା ଥିଲା, ମାନେ ଏଇଟା ଯେଉଁ ଚିଲିଟା ଥିଲା, ବହୁତ ପ୍ରାଇସ୍ଟା ଅଧିକା ଥିଲା, କିନ୍ତୁ ଏଠିକାର ଟେଷ୍ଟଟା ବହୁତ ବେକାର ଥିଲା। ତ ଘରକୁ ଆସିକି ପହଞ୍ଚିଲା ବେଳକୁ ଆମର ହେଇଯାଇଥିଲା ଗରମା ଗରମ ଚିକେନ୍ ସହିତ ଭାତ। ତ ମୁଁ ଏକୁ ପୁରା ଏନ୍ଜୟ କରିକି ହିଁ ଖାଇଲି। ତ ଏଇଟା ହିଁ ମୁଁ ଏଣ୍ଡ କରୁଛି। ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଗଲାଣି। ତ ସେଠି ଯେଉଁ ବୁଲିଲୁ, ଭଲ ମନ୍ଦ କିଣାକିଣି ଯାହା ବି ଆମେ ସେଠି କରିଛୁ, ମୁଁ ଆପଣମାନଙ୍କୁ ସେଇଟା ନିହାତି ସେୟାର କରିବି। ତ ଯେହେତୁ ସନ୍ଧ୍ୟା ହେଇଗଲା, ଆମେ ସେଠି କିଛି ଖାଇକି ଇଏ କଲୁ। ରାତିରେ ଯେହେତୁ ମୁଁ ଆପଣଙ୍କୁ ଅପଲୋଡ଼ କରିପାରିନି, ପୁଣି ମର୍ଣ୍ଣିଂରେ ମୁଁ ଏଟାକୁ ଆପଣଙ୍କୁ ଅପଡ଼େଟ୍ ଦେଲି। ତ ଏଇଟା ପୁଣି ମୋତେ ଏଡ଼ିଟିଂ କରିବାର ଥିଲା। ତ ଯାହା ବି ହଉ ସାଙ୍ଗମାନେ, ଯଦି ଆପଣମାନେ ପତ୍ରାଜପୁର ଯାଇନାହାନ୍ତି, ତେବେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବେ, ଆପଣମାନେ ନିହାତି ପାଇଯିବେ। ପତ୍ରାଜପୁରରେ ବହୁତ ବଡ଼ ମେଳଣ ହୁଏ ହୋଲିରେ। ତ ସେଠି ଏବେ ରହୁଛି ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ଏଇଠୁ ହିଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।